Good morning, welcome back to my YouTube channel. ଆପଣ ସମସ୍ତଙ୍କୁ welcome କରୁଛି ମୋ ଗୋଟେ ନୂଆ ବ୍ଲଗ୍କୁ। ଟାଇମ୍ ଆସିକି ହେଇଗଲାଣି 8:05। ଆଉ ମାମୁଲି ଉଠିକି କାନ୍ଦୁଛି, କାହିଁକିନା ସେ ଅଜାଙ୍କ ସହିତ ଯାଇଥାନ୍ତା। ଦେଖନ୍ତୁ ମାମୁଲ କେମିତି ସୁନ୍ଦର ମୁହଁ। ସେ ମାମୁଲ କେମିତି କାନ୍ଦରା ମୁହଁ ଦେଖିବା। ଏ ଏ ଏ ଏ। ଆଜି ଆମର ଗୋଟେ ବଢ଼ିଆ ଜିନିଷ ହେବ। ଆଜି ଆମର ଗୋଟେ ବଢ଼ିଆ ଜିନିଷ ହେବ, କୋଳି ଆଚାର, ବରକୋଳି ଆଚାର ହେବ। ତ ମୁଁ ତ ଜାଣିନି କେମିତି କ'ଣ ହୁଏ, ଆଉ ମମି କରିବ। ଆଉ ମୁଁ ସେଇଟା ଆଜି ଆପଣମାନଙ୍କୁ ସେୟାର କରିବି କେମିତି ହେଉଛି ବରକୋଳି ଆଚାର। କିଏ ଖଟା ଖାଇବ? ପାଟି କାଇଁ? ଆଜକି ହେଇଗଲାଣି 8:40। ଆଉ ଏବେ ମାନେ ଖଟାଟା, ମାନେ ଖଟା ତିଆରି ଷ୍ଟାର୍ଟ ହେବ। ମୁଁ ତ କରିବିନି, ମମି କରିବ। ଆଉ ମୋତେ ଆସେନି, ଆଉ ମମି କରିବ, ମାନେ ମମି ଖଟା ତିଆରି କରିବ। ମୁଁ ଦେଖେଇବି ଆପଣମାନେ କେମିତି ହେଉଛି। ଆଉ ଚାଲନ୍ତୁ।
ଦେଖନ୍ତୁ, ଏଠି ମୁଁ ନେଇଛି
ମାନେ ଏତେ ସାରା ବରକୋଳି।
2 କଂସା ହେବ କୋଳି, ଯାହାକୁ ମୁଁ ଲୁଣରେ ବତୁରେଇକି, ଲୁଣ ପକେଇକି ଶୁଖେଇଥିଲି 3 4 ଦିନ ହେବ ଖରାରେ।
4-5 ଦିନ ହେଲାଣି ଲୁଣ ପକାଇକି ରଖାହେଇଥିଲା, ଖରାରେ ଶୁଖା ହେଇଥିଲା।
ଆଉ ଆମକୁ ଗୋଟେ ବଡ଼ ଜାଗା ଦରକାର, ଯେମିତି ଭଲସେ ମାନେ ଶୁଖି ପାରୁଥିବ ଖେଳି ହେଇକି।
ଏବେ ଚାଲନ୍ତୁ ଷ୍ଟାର୍ଟ।
ତାପରେ ମୁଁ ଦେଖାଉଛି କିଛି ଗୋଟା ମସଲା।
ଦେଖନ୍ତୁ, ଆଉ ଏସବୁ ମସଲା ନିଆହେଇଛି।
ଗୋଟା ମସଲାରେ ନେଇଛି ମୁଁ ଜିରା, ମାନେ ଗୋଟେ ଚାମଚ ଜିରା।
ଗୋଟା ମସଲା
ଯେଉଁ ଚାମଚ ଆମେ ଖାଦ୍ୟ ଖାଉଛେ, ସେ ଚାମଚରେ ଗୋଟେ ଚାମଚ ଜିରା ଆଉ ମେଥି ଆଉ 15ରୁ 20ଟା ଶୁଖିଲା ଲଙ୍କା,
ଶୁଖିଲା ଲଙ୍କା, ମେଥି, ସବୁଥିରୁ ଏଇ ଚାମଚରେ ଏଇ ଚାମଚରେ ଗୋଟେ ଗୋଟେ ଚାମଚ ପୁରା ନିଆହେଇଛି।
ପାନମଧୁରୀ। ଆଉ ତାପରେ ଏସବୁକୁ ଆମେ ଟିକେ ହାଲକା ଭାଜିବା, ମାନେ ବିନା ତେଲରେ ହାଲକା ଭାଜିବା।
ଏଇ ଚାମଚରେ।
ଆଉ ମନେ ରଖନ୍ତୁ, ସମସ୍ତଙ୍କୁ ଭାଜିବାର ଟାଇମ୍ ଟେବୁଲ୍ ଅଲଗା ଅଲଗା, ଏକାଠି ମିଶେଇ କେବେ ଭାଜିବେନି।
ଆଉ ଇଏ ଜିରା।
ଆଉ ମେଥିକୁ ମନେ ରଖନ୍ତୁ, ସବୁବେଳେ ଲାଷ୍ଟରେ ହିଁ ଭାଜିବେ, ଆଉ ନହେଲେ ଆମର ପିତା ହେଇଯିବ ସବୁ ଗୋଟା ମସଲା।
ଆଉ ଯେଉଁ କୋଳି ଆମେ ନେଇଛୁ, ସେ କୋଳି ହେଉଛି 2 କଂସା। 2 କଂସା କୋଳି ପାଇଁ ଆମକୁ ମାନେ ଏତିକି ସବୁ ସାମଗ୍ରୀ ଦରକାର।
ଆଉ ଆମକୁ ଦରକାର ମାନେ ଆମ ତାପରେ ଆମର ଦରକାର ଗୁଡ଼ ଆଉ ତେନ୍ତୁଳି।
ଏଥିରେ ଅଛି ଗୁଡ଼।
ତ ତେନ୍ତୁଳି ଏଇଠି ଦେଖନ୍ତୁ, ମୁଁ ନେଇଛି 500 ଗୁଡ଼ ଆଉ ତେନ୍ତୁଳି।
ଆଉ ଏଇଟା ହେଉଛି ତେନ୍ତୁଳି।
ତେନ୍ତୁଳିର ମୁଁ ସସ୍ଟା ନେଇଛି।
ସସ୍ଟା ଇମଲି ସସ୍ଟା।
ଆଉ ଯେଉଁ 20 ଟଙ୍କିଆ ପାଉଚଟା ଥାଏ, ସେଇଟାକୁ ମୁଁ ନେଇଛି। ମୋର ମାନେ ଗୋଟେ ପୁରା ଦରକାର ହେବ। ଏବେ କ'ଣ କରିବା? ଆକୁ ସବୁ ହାଲକା ଭାଜିବା। ତ ପ୍ରଥମେ କଡ଼େଇରେ 15ରୁ 20ଟା, ଯେତେ ରାଗ ଆପଣ ଖାଉଥିବେ, ତ ତାକୁ ଶୁଖିଲା ଲଙ୍କାକୁ ଫାଷ୍ଟ ଟିକେ ଗରମ କରିବେ, ଉଷୁମ କରିବେ। ଦେଖନ୍ତୁ, ଏଠି ଯେମିତି ମମି କରୁଛି ସେମିତି ଉଷୁମ କରିବେ। ଆଉ ମାନେ ଏଇ ଶୁଖିଲା ଲଙ୍କା ଉପରେ ହିଁ ଆମେ ଜିରାଟାକୁ ପକାଇଦେବା। କିଛି ପ୍ରୋବ୍ଲେମ୍ ନାହିଁ ଜିରା ପକାଇଲେ। କେବଳ ମେଥିଟାକୁ ଆପଣଙ୍କୁ ମାନେ ରଖିବାକୁ ପଡ଼ିବ, ପରେ ପଛରେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ୟାକୁ ଭଲ ଭାବରେ ଭାଜି ସାରିଲା ପରେ ମୋର ପରେ ଆଉ ଟିକେ ଦରକାର ହେଇଥିଲା ଜିରା, ଆଉ ଟିକେ ଜିରା ପକାଇଥିଲା ମମି। ତାପରେ ୟାକୁ ଭାଜିଦେବା। ଭାଜି ସାରିଲା ପରେ ତାକୁ ଏବେ ହେଇଗଲାଣି, ଏବେ ତାକୁ କାଢ଼ିଦେବା, ୟାକୁ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ଦେବା ପାନମଧୁରୀ। ପାନମଧୁରୀକୁ ଏବେ ପକାଇକି ଟିକେ ଉଷୁମ କରିବା। ପାନମଧୁରୀ ହେଇସାରିଲା ପରେ ତାକୁ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ମେଥିକୁ ଦେବା। ଦେଖନ୍ତୁ, ପାନମଧୁରୀ ବି ପକା ହେଉଛି, ତାପରେ ମେଥି ବି ପକା ହେଇଯାଇଛି ଆମର। ତାପରେ ମୁଁ ଦେଖେଇବି ତେଲ। ତେଲ ଆମର ଯେଉଁ ସୋରିଷ ତେଲ, ଆପଣ କୋଳିକୁ ଦେଖିକି ଗୋଟେ ଛୋଟ କାଚ ଦେଖିପାରୁଥିବେ, ସେ ଛୋଟ କାଚରେ ଯେତିକି ଥିଲା ସେତିକି ପୁରା ପକା ହେଇଗଲା। ପୁରା ଧୂଆଁ ଉଠିବା ପର୍ଯ୍ୟନ୍ତ ଆପଣ ତାକୁ ଗରମ କରିବେ। ମନେ ରଖିବେ, କଞ୍ଚା ତେଲ ବିଲକୁଲ ବି ୟୁଜ୍ କରିବେନି। ଧୂଆଁ ଉଠିଲା ପର୍ଯ୍ୟନ୍ତ ତାକୁ ରଖିବେ, ମାନେ ତାକୁ ଟିକେ ଗରମ କରିବେ, ତାପରେ ତାକୁ ସାଇଡ଼୍ କରି ରଖିଦେବେ। ତାପରେ ସେ ଯେଉଁ ସବୁ ମସଲା, ସବୁ ଗୋଟା ମସଲା ଥିଲା, ତାକୁ ଏବେ ସବୁ ଶିଳରେ ବଟା ହେଉଛି। ଗ୍ରାଇଣ୍ଡିଙ୍ଗ କରିବାର ଟେଷ୍ଟ ଅଲଗା ଆଉ ଶିଳରେ ବଟା ମସଲାର ଟେଷ୍ଟ ଅଲଗା। ତ ସବୁ ବଟା ହେଉଛି। ଆଉ ମେଥିକୁ ବି ସେମିତି ପରେ ଆପଣମାନେ ପରେ ହିଁ ବାଟିବେ ଶିଳରେ, ଆଉ ନହେଲେ ପୁରା ପିତା ହେଇଯିବ ଆମ ମସଲା। ଦେଖନ୍ତୁ, ମମି ବସି ତାର ବାଟୁଛି। ଆଉ ବାଟି ସାରିଲା ପରେ ୟାକୁ ଅଲଗା ଅଲଗା ସବୁ ରଖିଦେବେ। ଯେମିତି ଦେଖନ୍ତୁ କେମିତି ରଖାହେଇଛି। ଏବେ ଲାଷ୍ଟରେ ପାନ ଯେଉଁ କ'ଣ ଏଇଟା, ସରି, ଏଇଟା ହେଉଛି ମେଥି। ମେଥିଟାକୁ ଏବେ ବଟା, ମାନେ ବଟା ହେବ। ତାକୁ ରଖି ସାରିଲା ପରେ ଆଉ ମେଥିଟାକୁ ବସିକି ମୁଁ ହିଁ ବାଟି ଦେଉଛି। ଆଉ ମେଥି ବଟା ସରିଲାଣି, ଏବେ ତାକୁ ସବୁ ମୁଁ ନେଇଯାଉଛି, ଗୋଟେ ଗୋଟେ କାଢ଼ି ଗୋଟେ ଜାଗାକୁ ନେଇଯାଉଛି। ଦେଖନ୍ତୁ, ପୁରା ବାଛି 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 ଚୁନ୍ ଚୁନ୍ କେ। ତ ଏବେ କ'ଣ କରିବା ନା, ଗୋଟେ ବଡ଼ ଜାଗା ନେବା। ତ ଗୁଡ଼ଟା ଫାଷ୍ଟ ପକାଇବା। ଗୁଡ଼ଟା ବହୁତ ହାର୍ଡ଼ ଥିଲା, ସେଥିପାଇଁ ତାକୁ ଗ୍ୟାସ୍ ଉପରେ ନ ବସେଇ ତଳେ ରଖି ହିଁ ଆମେ ତାକୁ ହାତରେ ଆଗ ସ୍ମାସ୍ କଲୁ। ତାପରେ ସେଥିରେ ତେନ୍ତୁଳିକୁ ବି ପକାଇ ଦେଇଛୁ। ତେନ୍ତୁଳି ଯେଉଁ ସସ୍ଟା, ତାକୁ ବି ପକାଇ ଦେଇଛୁ। ତେନ୍ତୁଳିରେ ପକାଇ ସାରିଲା ପରେ ସେଇଟା ଟିକେ ମେଲ୍ଟ ହେଇଗଲା, ଜଣାପଡ଼ିଲା ଯେ ମେଲ୍ଟ ହେଲା। ତାପରେ ଆମେ ତାକୁ ନେଇ କଡ଼େଇରେ ମାନେ ବସେଇଛୁ, ଗ୍ୟାସ୍ ଉପରେ ବସେଇଛୁ। ତ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ, ଏକଦମ ଲୋ। ଦେଖନ୍ତୁ, ଫାଷ୍ଟ ସେ ଯେମିତି ମାନେ ମେଲ୍ଟ ହେଇଗଲା, ତାପରେ ହିଁ ଗ୍ୟାସ୍ ଲଗା ହେଇଛି। ଆଉ ମେଲ୍ଟ ହେଇସାରିଲା ପରେ ଦେଖନ୍ତୁ, ହାତରେ ଯେମିତି ମାନେ ଭଲ ଭାବରେ ଏକଦମ ମେଲ୍ଟ ହେବ। ଯେଉଁମାନଙ୍କ ପାଖରେ ପାଣିଆ ଗୁଡ଼ ଥିବ ତ ଚଳିଯିବ, କିନ୍ତୁ ଏଇଟା ବହୁତ ହାର୍ଡ଼ ଗୁଡ଼ ଥିଲା, ମାନେ ହାର୍ଡ଼ ଗୁଡ଼ ଥିଲା, ସେଥିପାଇଁ ତାକୁ ହାତରେ ଆମକୁ ସ୍ମାସ୍ କରିବା ପାଇଁ ପଡ଼ିଲା ଗୁଡ଼ ଆଉ ତେନ୍ତୁଳିକୁ ମିଶେଇକି। ଆଉ ଦେଖନ୍ତୁ କେମିତି ୟାକୁ କ'ଣ କରିବେ ନା, ମାନେ ବେଶୀ ହାର୍ଡ଼ ପାଗ କରିବେନି, ଯେମିତି ମୁଆଁ ପାଗ ଆମର ହେଉଛି ସେମିତି ହାର୍ଡ଼ ପାଗ କରିବେନି। ମାନେ ଯେମିତି ଲାଗିବ ଟିକେ ହାତକୁ ଚିପକା ଚିପକା ଲାଗିବ, ସେଇ ଟାଇପ୍ର ହିଁ ରଖିବେ। ତାପରେ ସବୁ କୋଳିକୁ ଦେବେ। ନହେଲେ ବେଶୀ ହାର୍ଡ଼ ପାଗ କରିଦେଲେ ଆମର ଖରାପ ହେଇଯିବ। ଆଉ ଦେଖନ୍ତୁ, ସାଇଡ଼୍ରେ ତେଲକୁ ରଖାହେଇଛି ସାଇଡ଼୍ କରିକି। ଏବେ ତେଲର କାମ କିଛି ହେଇନି। ଆଉ ତେଲ ବିଲକୁଲ ଥଣ୍ଡା ହେଇସାରିଲା ପରେ ହିଁ ୟା ଉପରେ ପକାଇବେ। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍ ମାନେ ଅଫ୍ ଅଛି, ଗ୍ୟାସ୍କୁ ବିଲକୁଲ ବନ୍ଦ କରାହେଇଯାଇଛି। ଦେଖନ୍ତୁ, ବିଲକୁଲ ବନ୍ଦ କରାହେଇଛି। ଏବେ ଗ୍ୟାସ୍ର ଆବଶ୍ୟକତା କିଛି ନାହିଁ। ଏବେ ତାକୁ କଢ଼ାଇ ମାନେ ବାହାରକୁ ନେଇ ଆସିଛି। ଆଉ ଗୋଟେ ବଡ଼ ଜାଗା ଦରକାର ଆମକୁ। ମୁଁ ଯେମିତି ଗୋଟେ ଗାଙ୍ଗେଲା ଆଣିଛି, ଗୋଟେ ବଡ଼ ଜାଗା, ସେଥିରେ ଆମେ ତାକୁ ଟ୍ରାନ୍ସଫର୍ କରିଦେବା। କରିସାରିଲା ପରେ ଏବେ ସବୁ ଶୁଖା ମସଲା ସବୁ ସେଥିରେ ଦେବା। ଦେଖନ୍ତୁ, ସବୁ ଯେଉଁ ଗୁଡ଼ ଯାହା ସବୁ ଥିଲା ସେଇଟା ସବୁ ପକା ହେଇଗଲା। ଆଉ ଏବେ ସବୁ ଶୁଖା ମସଲା ସବୁ ଦେବା। ଏଠି ଦିଆହେଲା ପାନମଧୁରୀ, ପାନମଧୁରୀ ଦିଆହେଇଗଲା। ତାପରେ ଏବେ ମୁଁ ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡଟା ପକେଇଲି। ତାପରେ ଲାଷ୍ଟକୁ ଆମର ରହିଲା ମେଥି। ମେଥିଟା ବି ଚୁରା ହେଇଥିଲା, ସେଟା ବି ଦିଆହେଇଗଲା।
ଟିକେ ପଡ଼ିଛି ହେରା କଣ କହିଲୁ, ପୋଡ଼ିବନି, ରାଗ ନାହିଁ।
ଭଲ ଭାବରେ ଏବେ ମିଶା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଗୋଟେ ବଡ଼ ଜାଗାରେ ତାକୁ ମାନେ ଗୋଳେଇବା ପାଇଁ ଯେମିତି ସୁବିଧା ହେଉଥିବ, ସେମିତି ଗୋଟେ ବଡ଼ ଜାଗା ନେବେ, ସେଥିରେ ହିଁ ଆପଣ ବନେଇବେ।
ଖର୍ଚ୍ଚ କରିକି କେତେ କଷ୍ଟ କରି କରିଛି।
ଦେଖନ୍ତୁ, ମାନେ ଏକଦମ ଭଲସେ ଯେମିତି ମସଲା ମିଶିବ ସବୁ କୋଳିରେ, ସେଇଭଳିଆ ମିଶେଇବେ। ତାପରେ ଇଏ ଭଲ ଭାବରେ ମିଶି ସାରିଲା ପରେ ହିଁ ଆମେ ଯାଇକି ତେଲକୁ ଦେବା। ଏପର୍ଯ୍ୟନ୍ତ ମୁଁ ତେଲକୁ ଦେଇନି, କାହିଁକିନା ଭଲ ଭାବରେ ତାକୁ ମିଶା ହେଉଛି, ଗୋଳା ହେଉଛି। ଦେଖନ୍ତୁ, ଆଉ ଆମର ପରେ ଟିକେ ଲୁଣ ଦରକାର ହେଲା। ମୁଁ ଟିକେ ମାନେ ଚାଖିଥିଲି ଲୁଣ ହେଇଛି କି ନାହିଁ। ପରେ ଟିକେ ଚାଖିଲା ପରେ ଦରକାର ହେଲେ ଟିକେ ଲୁଣ ଟିକେ ଦିଆହେବ। ପ୍ରଥମରୁ କୋଳି ଶୁଖା ହେଇଥିଲା, ସେତେବେଳେ ଲୁଣ ଦିଆହେଇଥିଲା। ଆଉ ଏବେ ମୋ ଦରକାର ହେଲା ଲୁଣ, ଆଉ ଟିକେ ଲୁଣ ପକେଇଲି। ଆଉ ଦେଖନ୍ତୁ, ତାପରେ ଏବେ ଭଲ ଭାବରେ ମିଶି ସାରିଲା ପରେ ମସଲା ସହିତ ଲୁଣକୁ ଲାଷ୍ଟରେ ହିଁ ସୋରିଷ ତେଲ, ଦେଖିପାରୁଥିବେ ସୋରିଷ ତେଲ କେତିକି ଦିଆହେଇଛି, ସୋରିଷ ତେଲକୁ ତା ଉପରେ ପକାଇବେ। ଆଉ ସୋରିଷ ତେଲ ବି ପୁରା ଥଣ୍ଡା ହେଇଯାଇଛି। ସୋରିଷ ତେଲକୁ କେବେ କଞ୍ଚା ପକାଇବେନି, ନହେଲେ କୋଳିଟା ଆମର ବେଶୀ ଦିନ ରହିବନି। 1.5 ମାସ 2 ମାସ ୟୁଜ୍ କଲା ପରେ ହିଁ ଆମର କୋଳିଟା ଖରାପ ହେଇଯିବ, ଯଦି କଞ୍ଚା ତେଲକୁ ଆପଣମାନେ ଦେବେ। କିନ୍ତୁ ତେଲକୁ ଏମିତି ଗରମ କରି ଥଣ୍ଡା କରି ରଖିଦିଅନ୍ତୁ, ଧୂଆଁ ଉଠିଲା ପର୍ଯ୍ୟନ୍ତ ତାକୁ ଆପଣ ଗରମ କରିବେ। ତାପରେ ଥଣ୍ଡା ହେଇସାରିଲା ପରେ ଦିଅନ୍ତୁ। ଦେଖିବେ, ବର୍ଷେ ପର୍ଯ୍ୟନ୍ତ ଆପଣଙ୍କ ଖଟା ପୁରା ଲଙ୍ଗ୍ ଲାଷ୍ଟିଂ କରିବ।
ନାଇଁ ନାଇଁ।
ଦେଖନ୍ତୁ, ତାପରେ ଆମେ ମିଶି ସାରିଲା ପରେ ମୁଁ ବାହାରକୁ ନେଇ ଆସିଛି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଆଉ ଏବେ କ'ଣ କରିବା ନା, ୟା ଉପରେ ଗୋଟେ ସଫା କପଡ଼ାକୁ ବାନ୍ଧିଦେବା, ତା ମୁହଁରେ ଘୋଡ଼େଇ ଦେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ଉପରେ କ'ଣ କରିବା? ତା ଉପରେ ଗୋଟେ କପଡ଼ା ପକେଇଦେବା।
ବାନ୍ଧି ସାରିଲା ପରେ 4-5 ଦିନ ଖରାରେ ଶୁଖେଇବା।
କପଡ଼ାକୁ ଆପଣ ବାନ୍ଧି ମଧ୍ୟ ପାରିବେ। ସେମିତି କପଡ଼ା ପକେଇକି 3-4 ଦିନ ଖରାରେ ଆକୁ ଶୁଖେଇ
ତାପରେ ହିଁ ଯାଇକି 4-5 ଦିନ ଖରାରେ ଶୁଖି ସାରିଲା ପରେ ହିଁ ଆମେ ତାକୁ 15 ଦିନ ରେଷ୍ଟ ପାଇଁ ଛାଡ଼ିବା।
ତାପରେ 10ରୁ 15 ଦିନ, 10-12 ଦିନ ହେଲେ ବି ଚଳିବ। 10-12 ଦିନ ୟାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା।
କାଚ ଜାରକୁ ଢାଳିକି।
ତାପରେ କାଚ ଜାରକୁ ଢାଳିକି ଆପଣ ତାକୁ ୟୁଜ୍ କରିପାରିବେ। ଏଇ ପ୍ରୋସେସ୍ରେ ନିହାତି ଭାବେ ଟ୍ରାଏ କରନ୍ତୁ। ମୁଁ ଯେଉଁ ଟିପ୍ସ ସବୁ ଦେଲି, ସେ ଟିପ୍ସ ୱାଇଜ୍ ସବୁ ଫଲୋ କରନ୍ତୁ। ଆପଣଙ୍କ ଖଟା ମାନେ ବିଲକୁଲ ବି ଖରାପ ହେବନି, ନହେଲେ ଏକଦମ ଖରାପ ହେଇଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଫ୍ୟାମିଲି ରିଲେଟିଭ୍ସଙ୍କ ସହିତ ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.